ମାସେ କି 2 ମାସ ନୁହେଁ, ବରଂ ଦୀର୍ଘ 6 ମାସ ହେଲାଣି ଚାଲିଛି କାମ। କାରଣ ନିତା ଅମ୍ବାନୀ ଅର୍ଡର ଦେଇଛନ୍ତି ନିଜ ଘର ପାଇଁ କତା ତିଆରି ତାଳଗଛ ପାଇଁ, ଯେଉଁଥିପାଇଁ ଖୁସି ହୋଇ ସମସ୍ତେ ଏବେ ମନ ଦେଇ କାମ କରିବାରେ ଲାଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ନଡ଼ିଆ କତାରେ କେମିତି ସୁନ୍ଦର ସୁନ୍ଦର ବିଭିନ୍ନ ଘରକରଣା ଜିନିଷମାନ ତିଆରି କରାଯାଉଛି। ଆଉ ଆପଣ ଦେଖୁଥିବା ଏହି ବଡ଼ ତାଳଗଛଟି ପାଇଁ ବରାଦ ଦେଇଛନ୍ତି ଅମ୍ବାନୀ ପରିବାର।
ତାଳ ଗଛ ଆପଣ ଦେଖୁଛନ୍ତି, ଆମେ ବହୁତ କଠିନ ପରିଶ୍ରମ ଦ୍ୱାରା 6 ମାସ ହେଲା ତିଆରି କରୁଛୁ ଏବଂ ଆଜି ଭାବୁଛୁ ସାରିବୁ ବୋଲି, କିନ୍ତୁ ଆଜି ତଥାପି ସରିବ ନାହିଁ। କାଲି ସରି ଏଇ 3-4 ଦିନ ଭିତରେ ଆକୁ ଆମେ ତାଙ୍କ ପାଖକୁ ପଠେଇଦେବୁ।
କାମ 6 ମାସ ହେଲାଣି ତ ଏପର୍ଯ୍ୟନ୍ତ ବି ସରିନି, 6 ମାସ ହେଇକି ବି।
କାମ ଚାଲିଛି।
କାମ।
କଣ କଣ କାମ ହଉଛି ଏଥିରେ?
ଏଥିରେ ତାଳ ପତ୍ର ଲାଗିଛି, ବରଡ଼ା ସବୁ କରିକି ତା ତାଳ ବି କରିଛୁ, ଆଉ ବାୟା ବସା ଚଢ଼େଇ ଏସବୁ କରାହେଇଛି।
ହଁ ଦର୍ଶକ ବନ୍ଧୁ, ପୁରୀ ସତ୍ୟବାଦୀ ସ୍ଥିତ ବିଶ୍ୱନାଥପୁରରେ କତା ଶିଳ୍ପକୁ ବଞ୍ଚାଇ ରଖିବାକୁ ମହିଳା କତା ଶିଳ୍ପୀ ଡଲି ଦାସ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। 2 ଜଣ ଦିବ୍ୟାଙ୍ଗ ଯୁବକ ଏବଂ 5 ଜଣ ଛାତ୍ରୀଙ୍କୁ ନେଇ ପ୍ରାୟ 6 ମାସର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଆଉ ପ୍ରାୟ 60,000 ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ତାଳଗଛରେ ବାୟାବସା ଏବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି, ନୈପୁଣର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ନିତା ଅମ୍ବାନୀଙ୍କର ନିଜସ୍ୱ ବାସଭବନରୁ ସତ୍ୟବାଦୀ ବିଶ୍ୱନାଥପୁରର ଡଲି ଦାସଙ୍କୁ ଆସିଛି ବରାଦ। ଡଲି ଦାସ ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 2 ଜଣ ଦିବ୍ୟାଙ୍ଗ ଏବଂ ଅନ୍ୟ 5ଟି ପରିବାରକୁ ବଞ୍ଚିବାର ରାହା ଯୋଗାଇଥିବାରୁ ଏବେ ଡଲିଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। କିନ୍ତୁ ଉପଯୁକ୍ତ ମାର୍କେଟିଂର ଅଭାବ, ସରକାରୀ ପ୍ରୋତ୍ସାହନର ସୁବନ୍ଦୋବସ୍ତ କରାଗଲେ ଓଡ଼ିଶାର ଶିଳ୍ପ ଆହୁରି କାୟା ବିସ୍ତାର କରିପାରନ୍ତା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
କତା ଶିଳ୍ପରୁ ଘୋଡ଼ା ହାତୀ ଠାରୁ ଆରମ୍ଭ କରି ଫୁଲ ଗଛ, ବାୟା ବସା ପର୍ଯ୍ୟନ୍ତ 100 ପ୍ରକାର କାମ ହେଉଛି। ତା ସହିତ ତା ମଧ୍ୟରେ କତା ଶିଳ୍ପର ଗୋଟେ ତାଳ ଗଛ ପାଇଁ ମୋ ପାଖକୁ ଅର୍ଡ଼ର ଆସିଥିଲା ନିତା ଅମ୍ବାନୀଙ୍କ ଠାରୁ। ସେ ତାଙ୍କ ପାଖକୁ ତାଙ୍କ ଘର ସଜା ପାଇଁକା ଯିବ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।